ବଲାଙ୍ଗୀର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମାର ଶୁଭାରମ୍ଭ ହୋଇଛି। ଏହି ଅର୍ପଣ ରଥକୁ ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ ବ୍ଲକ ଅଫିସ ପରିସରରେ ପୂଜା ଅର୍ଚ୍ଚନା ସହିତ ତିନୋଟି ରଥର ଉଦ୍ଘାଟନ କରିଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ସହିତ ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ଓ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଏହି ମହାନ ସଂସ୍କୃତି ସହିତ ଜଡ଼ିତ କରିବା ପାଇଁ ସମସ୍ତ ୱାର୍ଡ ଓ ପଞ୍ଚାୟତ ବୁଲି ପ୍ରତ୍ୟେକ ଗୃହରୁ ଭକ୍ତମାନଙ୍କଠାରୁ ଚାଉଳ ଓ ଗୁଆ ସଂଗ୍ରହ କରିବ। ଆଜି ଏହି ରଥ ଚୁଡ଼ାପାଲି ଗ୍ରାମ ପଞ୍ଚାୟତର ଚୁଡ଼ାପାଲି, ଦୌପାଲି, ଧୁଲସାର, କୁଡ଼ାସିଙ୍ଗା ପଞ୍ଚାୟତର କୁଡ଼ସିଙ୍ଗା, ନୂଆପଡ଼ା, ଶିରିଷ, ମାନହିର ପଞ୍ଚାୟତର ଆମମୁଣ୍ଡା, ବାଘପାଲି, ଭଇଁସା, ମାନହିରା, ସକମା ପଞ୍ଚାୟତର ଫସଡ଼ା, କୁତୁରପାଲି, ରାଣୀପାଲି, ସକମା ଏବଂ ତୁଷରାବାହାଲ, ଦଙ୍ଗାଘାଟ, ଜିରଟମାଳ, ତୁଷାରବାହାଲ ଗ୍ରାମର ପ୍ରତ୍ୟେକ ୱାର୍ଡରୁ ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ନିକଟସ୍ଥ ଜଗନ୍ନାଥ ମନ୍ଦିରରେ ରଖାଯାଇଥିଲା ଓ ସେଠାରେ ଭକ୍ତ ଓ କୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ରଥ ଉଦ୍ଘାଟନ ବେଳେ ବ୍ଲକ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପିଆର୍ଆଇ ମେମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ଲକ କର୍ମଚାରୀ, ସଂକୀର୍ତ୍ତନ ମଣ୍ଡଳୀ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ସିଧା ପ୍ରସାରଣ ସମସ୍ତ ଅଞ୍ଚଳରେ ଏଲ୍ଇଡି ପରଦା ମାଧ୍ୟମରେ ଜନସାଧାରଣ ଦେଖିବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ ଦିଗ୍ଦର୍ଶନ ଓ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।